କାଲି ଆମର ଅସ୍ପିସିୟସ୍ ଓକେଜନ୍ ଅଛି, ତା ପାଇଁ ଆମର ବଡ଼ଦାଣ୍ଡରେ ସ୍ପେଶାଲ ବ୍ୟାରିକେଡ୍ ବ୍ୟବସ୍ଥା, ଟ୍ରାଫିକ୍ ରେଗୁଲେସନ୍ ହେବ। और जो ସେବାୟତ ମାନେ ଅଛନ୍ତି ତାଙ୍କର ସାଙ୍ଗରେ ଆମେ ଆଲୋଚନା କରଲୋ କି କେଉଁ ପ୍ରକାରର ଡାଇଭର୍ସନ୍ କରିବା, କେଉଁ ପ୍ରକାରର ତାକୁ ଏରିଆ ଦରକାର ଅଛି, କେଉଁ ପ୍ରକାରର ଆମେ ବ୍ୟାରିକେଡ୍ ଲଗାଇବା। और ଆମେ ଆଶା କରୁଛୁ କାଲି ଭକ୍ତମାନେ ବି ଟିକେ ଗହଳି ରହିବ ବଡ଼ଦାଣ୍ଡରେ, ତାଙ୍କୁ ଆମେ କେମିତି ରେଗୁଲେଟ୍ କରିବୁ, ଟ୍ରାଫିକ୍ କେମିତି ରେଗୁଲେଟ୍ କରିବୁ, ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ। କାଲି ପାଇଁ ଆମେ ଏ ସ୍ପଟରେ ନୀତିକାନ୍ତି ଯେଉଁ ଜାଗାରେ ହେବ, ଆମେ କାଲି ପାଇଁ 3ଟା ପ୍ଲାଟୁନ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 3 ଜଣ ଇନ୍ସପେକ୍ଟର ରହିବେ, 2 ଜଣ DSP, ଜଣେ ଆଡିସନାଲ SP ଆମେ ଦେଉଛୁ और ସଫିସିଏଣ୍ଟ ପୋଲିସ ଫୋର୍ସ ଆମେ ଦେଉଛୁ, ସୋ ଯେଉଁ ଭକ୍ତମାନେ ଯେଉଁ ଆସିବେ ସେମାନେ ବି ଭଲରେ ତାଙ୍କର ଆମେ ରେଗୁଲେସନ୍ କରିବୁ। ଯେଉଁ ମହାପ୍ରଭୁର ଦର୍ଶନ କାଲି କରିବେ ତାଙ୍କର ପାଇଁ ବି ଆମେ ପ୍ରପର ବ୍ୟବସ୍ଥା ଆମେ କାଲି କରୁଛୁ।
ସାର୍, କାଲି ଯେଉଁ ଆପଣ ବୈଠକ କରିଥିଲେ ଏବଂ ବିଭିନ୍ନ
ଆମର ମଲ୍ଟିପଲ୍ ମିଟିଂ ହେଇଛି। କାଲି ଫୋର୍ଥ ମିଟିଂ ଆମର ଇଣ୍ଟରନାଲ ଡିପାର୍ଟମେଣ୍ଟାଲ ମିଟିଂ ଥିଲା। ଆମର ରଥଯାତ୍ରାରେ 6-7 ତରହର ଆରେଞ୍ଜମେଣ୍ଟ ଥାଏ, inside temple, outside temple, crowd regulation, devotees felicitation ଥାଏ ଆମର ଇମ୍ପୋର୍ଟାଣ୍ଟ ଆରେଞ୍ଜମେଣ୍ଟର ପାର୍ଟ, ଟ୍ରାଫିକ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତାର ସବୁର ଆମେ ଫାଇନ୍ ଟ୍ୟୁନ୍ କରୁଛୁ, ଆମେ ଫାଇନାଲ ଷ୍ଟେଜେସରେ ଅଛି। ଆମର ବ୍ଲୁ ପ୍ରିଣ୍ଟ ଫୋର୍ସର ରିକ୍ୱାରମେଣ୍ଟର ଆନାଲିସିସ୍ ଆମେ କରୁଛୁ। ଏ ଟାଇମ୍ରେ ଆମେ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ ଭକ୍ତ, ତାକୁ ଆମେ କେମିତି ରେଗୁଲେଟ୍ କରିବା, କେମିତି ଆମେ ତାଙ୍କର ଦର୍ଶନ ଫେଲିସିଟେଟ୍ କରିବା, ତା ଉପରେ କାଲି ଆଲୋଚନା ହେଲା। ସ୍ପେଶାଲି ଆମର ଯେଉଁ ସ୍ପେଶାଲ ଏବିଲିଟିଜ୍ର ଡିଭୋଟିଜ୍ ଯେଉଁ ଅଛନ୍ତି ସେମାନେ ବଡ଼ଦାଣ୍ଡରେ କେଉଁ ଜାଗାରେ ଆମେ ତାକୁ ତାର ବ୍ୟବସ୍ଥା କରିବା କି ସେମାନେ ମହାପ୍ରଭୁର ରଥଯାତ୍ରା ଟାଇମ୍ରେ ଦର୍ଶନ କରିପାରିବେ, ତା ଉପରେ କାଲି ଆଲୋଚନା ହେଲା। ତା ଛଡ଼ା ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଯେଉଁ ଏବେ ଟାଉନରେ ଚାଲିଛି, ଆମର ଅଣ୍ଡର 10ରେ ବହୁତ ଗୁଡ଼ ଲୋକ ଗିରଫ ହେଇଛନ୍ତି, ତାକୁ ଆଉ ଟିକେ ଇଣ୍ଟେନ୍ସିଫାଇ କେମିତି କରିବା ତା ଉପରେ ଆଲୋଚନା ହେଲା। ଆମର ଲଜ୍ ଚେକିଂ ଏବେ ଆଉ ଟିକେ ଆମେ ଇଣ୍ଟେନ୍ସିଫାଇ କରିବୁ। ଆପଣ ମାଧ୍ୟମରେ ଆମେ ବହୁତ ଶୀଘ୍ର ସବୁ ହୋଟେଲ ଓନର ଆସୋସିଏସନ୍ ସାଙ୍ଗରେ ମିଟିଂ ବି କରିବାକୁ ଯାଉଛୁ। ସବୁ ଆପଣ ମାଧ୍ୟମରେ ସବୁକୁ ରିକ୍ୱେଷ୍ଟ କରିବି କି ଯେଉଁ ତାଙ୍କର ହୋଟେଲ ଅର୍ ଲଜ୍ ମ୍ୟାନେଜର୍ସ ଅଛନ୍ତି ସବୁ ତାର ଡକୁମେଣ୍ଟ ରେଡ଼ି ରଖିବେ, ତାଙ୍କର CCTV footage ଯେଉଁ ରିପେୟାର କରିବାର ଅଛି ସେମାନେ ରିପେୟାର କରିଦେବେ। ଆଗାମୀ ଦିନରେ ଆମେ ତା ସାଙ୍ଗରେ ବି ଗୋଟେ ମିଟିଂ କରିବୁ।